ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ଆରମ୍ଭ ହେଉଛି ଦିନ 1ରୁ। ସକାଳୁ ବ୍ଲଗ୍ କରିହେଲାନି, ରାତିରେ ଟିକେ ଲେଟ୍ ନାଇଟ୍ ହେଇଗଲା ଶୋଉ ଶୋଉ, ସେଥିପାଇଁ ବ୍ଲଗ୍ଟା ହେଇପାରିଲାନି ସକାଳୁ। ନେଇ ଗୋଟିଏ ପରେ ଗୋଟିଏ ଟାଇମ୍, ଗୋଟିଏ ବେଳକୁ ବ୍ଲଗ୍ଟା ବନାଉଛି। ଏବେ ସକାଳେ ଏକରେ ରୋଷେଇ ହେଇନି, ଏବେ ଆଜି ହୋଟେଲରେ ଖିଆ ହେବ। କ'ଣ ହେବ କ'ଣ ନାହିଁ, ରୋଷେଇ ହେଇନି, ହୋଟେଲରେ ଖାଇବାକୁ ପଡ଼ିବ ଆଜି। ଏଇଠି ଆମର ଭାଇ ଗୋଟେ ଓଡ଼ିଆ ହୋଟେଲ ଅଛି ଏଇଠି, ଆମେ ଯେଉଁଠି ଅଛୁ ଏଠି ଗୋଟେ ଅଛି ଓଡ଼ିଆ ହୋଟେଲ, ନାରାୟଣପୁରା କ୍ରସ୍ ଯେଉଁ କଲେଜ ଅଛି, କଲେଜ ପାଖରେ ଗୋଟେ ଓଡ଼ିଆ ହୋଟେଲ ଅଛି। ଭାଇ ଆମର ଓଡ଼ିଆ ହୋଟେଲ କରିଛନ୍ତି, ଭଲ ଖାଇବା ଦେଉଛନ୍ତି। ଆମେ ସେଇଠି ଆଜି ଖାଇବୁ। ଆଜି ଦେଖୁନାହାନ୍ତି ଖରା କୋଳା ହେଉଛି, ସେଇଠି ଖାଇବା। ଆଉ କ'ଣ କରିବା, କିଛି କାମ ନାହିଁ ଆଜି, ପୁରା ଲସ୍, ପୁରା ଲସ୍, ଲସ୍, ଲସ୍ରେ ଚାଲିଛି। ପେଟଟା ପୁରା ଗ୍ୟାସ୍ ଅଲରେଡ଼ି ହେଇଯାଇଛି। ଦହି ପଖାଳ ଟିକେ ବାଡ଼େଇ ଦେବା ଆଜି। ଏ ଖରା ଯେଉଁଭଳିଆ ହେଉଛି, ଦହି ପଖାଳ ବାଡ଼େଇ ଦେଲେ ପୁରା ଶାନ୍ତି ଲାଗିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଟାଇମ୍ ହେଇଗଲା 1, ଆମେ ଚାଲୁ ଏବେ ଖାଇବା ପାଇଁ। ଭୋକ ବହୁତ ଜୋରେ ହେଇଗଲା, ଭୋକ ବହୁତ ଜୋରେ ହେଲାଣି। ଏବେ ଖାଇବା, ଖାଇ ଦେଇକି ଆଗକୁ କଣ୍ଟିନ୍ୟୁ କରୁଛି ବ୍ଲଗ୍। କ'ଣ ଆଜି ତ ରୋଷେଇ ହେଇନି, ହୋଟେଲରୁ ଆଣି ଖାଇବାକୁ ପଡ଼ିବ। ଖାଇକି କଣ୍ଟିନ୍ୟୁ କରୁଛି ବ୍ଲଗ୍। ମାନେ ଏ କି ଖରା ହେଉଛି, କେତେ ଜୋର ସେ ଖରା ହେଉଛି। ଏ କ'ଣ ଘଟର ଘଟର କରିଛନ୍ତି, କାମ କରି ଛିଣ୍ଡେଇ ଯାଉଛନ୍ତି। ଖରା କେତେ ଜୋର ହେଉଛି। Oh my God, this is very bad. I know. ଏ ଖାଇବାକୁ ଯିବୁନ ରେ? ଇଏ ହେଉଛି ଆମ ଷ୍ଟୋର। ଖାଇବାକୁ ଯିବୁନୁ? ଖାଇବାକୁ ଯିବୁନୁ? ଆଁ, ଖାଇବାକୁ ଯିବୁନୁ? ଖାଇବାକୁ ଯିବୁନୁ? ଆମେ ଏବେ ଚାଲିଲୁ ଖାଇବା ପାଇଁ। କ'ଣ ରୋଷେଇ ତ ଆଜି ଆମେ ରାତି ସକାଳେ ରୋଷେଇ ହେଇନଥିଲା, ଲେଟ୍ ହେଇଗଲା ଟିକେ, ରୋଷେଇ ହେଲାନି। ତେଣୁ ଆମେ ଯାଉଛୁ ଏବେ ଖାଇବା ପାଇଁ ହୋଟେଲକୁ। ଏଇଠି ବାଙ୍ଗଲୋରରେ ଓଡ଼ିଆ ହୋଟେଲ ଅଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଖାଇବା ଅଛି କ'ଣ ନାହିଁ, ମୁଁ ଟୋଟାଲ୍ ଦେଖାଉଛି ଏବେ। ଓଡ଼ିଆ ହୋଟେଲରେ ଭାଇ ଆମର ଓଡ଼ିଆ ହୋଟେଲ ଏଇଠି ବନା ହେଉଛି, ପୁରା ଦେଖନ୍ତୁ ଓଡ଼ିଆ ହୋଟେଲ। କ'ଣ ଖାଇବାକୁ ଅଛି?
ଏଇ ଆଇଲା ଆମର ୟୁଟ୍ୟୁବର ଆଇଲା।
ହଁ ଭାଇ, ଖାଇବାକୁ ଅଛି?
କଣ ତମ କହିବ ତ ଦହି ପଖାଳ ଖାଇବା।
ବନାଅ ବନାଅ, ଟିକେ ଭଲ ମଜାରେ ଟିକେ ବନାଅ।
ମାନେ
ଏଇଠି ଓଡ଼ିଆ ହୋଟେଲ, ଏଇଠି ଆମେ ଆଇଛୁ ଏଇଠି ଖାଇବା ପାଇଁ। ଦହି ପଖାଳ ଖାଇବ? ତୁ କ'ଣ ଖାଇବୁ?
ଅରୁଆ ଡାଲମା।
ଅରୁଆ ଡାଲମା ନାହିଁ।
47। ଜାଗା ଟିକେ ଛୋଟ, ଜାଗା ଟିକେ ଛୋଟ।
ଦହି ପଖାଳ ଅଛି? ଆଁ?
ଖାଇବା କୋଉଠି?
ଏ ଚାଲିଛି ଆମର ଦହି ପଖାଳ ରେଡ଼ି ହେଉଛି, ଆମେ ଆଉ ଟିକେ ପରେ ଖାଇବା। ଭୋକ ଜୋରସୋର ହେଲାଣି, ଟାଇମ୍ ଅଲରେଡ଼ି 1 ପ୍ଲସ୍ ହେଇଗଲାଣି।
ଦହି ପଖାଳ, ଶାଗ ଭଜା, ବଡ଼ିଚୁରା।
ଆଉ କ'ଣ?
ପାମ୍ପଡ଼।
ଆଉ କ'ଣ ହେଇଛି? ତମେ କ'ଣ ଓନର ନା କ'ଣ?
ପନିର।
ପନିର ପୁସ୍କା ହେଇଛି।
କାଲିର ଆଜି ସକାଳୁ ଟିକେ
ବଟର ପନିର ରାଇତା।
ଖାଇବା ନେଇ ଆଇଲୁ, କାରଣ ସେଠି ବସିକି ଖାଇ ହେବନି। ସେଇନାଗି ଆମ ଷ୍ଟୋରରେ ବସିକି ଆରାମସେ ବସିକି ଖାଇବୁ ପୁରା ଥଣ୍ଡାରେ। ଏଠି ଜାଗା ନାହିଁ ଟିକେ ବସିବାକୁ ତ, ସେଥିପାଇଁ ଆମେ ଷ୍ଟୋରକୁ ନେଇଯାଉଛୁ। ଏଇଟା ହେଉଛି ଖାଇବା। ଭାଇ, ମୋ ପାମ୍ପଡ଼ ଉଡ଼ିଗଲା, ପବନ ହେଲା ଏତେ ଜୋର, ପାମ୍ପଡ଼ କୁଆଡ଼େ ଉଡ଼ିକି ପଳେଇଲା। ଆଉ ତଳୁ ଉଠେଇକି ଆଣିବ କି ଆଉ? ଏବେ ଖାଇଦେବା। ଏଇଟା ଖାଉଛି ବସିକି। ମୋ ପାମ୍ପଡ଼ ଉଡ଼ିଗଲା, ଦିଅନି ଖଣ୍ଡେ ପାମ୍ପଡ଼। ତାର ବି ଉଡ଼ି ଯାଇଥିଲା, ତମର ବି ଉଡ଼ିଗଲା।
ମୁଁ ତମରି କତିକି ଆସିଲି, ମୁଁ ତମର ଦିଟା ଦେଇଛି।
ମୋର ଉଡ଼ିଗଲା ପାମ୍ପଡ଼, ତୋର ପାମ୍ପଡ଼ ଉଡ଼ିଗଲା।
ତମର ଉଡ଼ିଗଲା।
ଦହି ପଖାଳଟା ପାଣିରେ ଟିକେ ହେଇଥିଲେ ଭଲ ନୁହଁ?
ହୁଁ, ବଢ଼ିଆ ଖାଇବା, ଭଲ ଲାଗୁଛି। ତମର ଜାଣି କ'ଣ ଖାଇବା? ତମର କ'ଣ ଜାଣିଛ? ସାମ୍ବର ଭାତ।
ଆମର ଭଲ, ଆମର ଦହି
ସେଇଠି ଅଛି, ତାକୁ କହୁଛି କ୍ଷୀର ଖାଇ।
ଆଉ କ'ଣ ହେଲା? ଗାଡ଼ିଟା ଯାଉଛି।
ଟ୍ରେନ୍ ଯାଉଛି, ଆମେ ତଳେ ଯାଉଛୁ।
ଟ୍ରେନ୍ ତ ଯାଉଛି, ଟ୍ରେନ୍ ଯାଉଛି, ବହୁତ ସ୍ଲୋରେ ଯାଉଛି। ଏତେ ସ୍ଲୋ। ଏଇଟା ଲୋକାଲ୍ ଟ୍ରେନ୍ଟା ଭାଇ ନା ରେ? ଲୋକାଲ୍ ଟ୍ରେନ୍ଟା ନା? ଲୋକାଲ୍ ଟ୍ରେନ୍ ଭଳିଆ ଦେଖାଯାଉନି।
ଲୋକାଲ ଟ୍ରେନ୍ ବା।
ଲୋକାଲ୍ ଟ୍ରେନ୍ଟା ବା। ଆଉ ଏଇଠିକା ଲୋକାଲ୍ ଚାଲୁଛି ଆଉ ନା।
ଟ୍ରେନ୍ ଉପରେ ଯାଉଛି, ଆମେ ତଳେ ଯାଉଛୁ, ଦେଖିପାରୁଛୁ।
ଟ୍ରେନ୍ ଖସି ପଡ଼ିବ, ଆମେ ସଟ ସଟ ହେଇକି ମରିଯିବୁ। ଆଉ ଏଇଠୁ ଚାଲିଯିବୁ। କ'ଣ ବେ, କୁଆଡ଼େ ପଶି ଯାଉଛି ଦେଖୁନୁ, ପଡ଼ି ମରିଲା। ଟ୍ରେନ୍ ଯାଉଛି, ସବୁ ରହିଗଲେ ସବୁ ନା। କ'ଣ କେଡ଼ିକି କେଡ଼ିକି ରାସ୍ତାରେ ଆମେ ଗଳି ଯାଉଛୁ। ଆରି ଉପରେ ଯାଉଥିଲା ଟ୍ରେନ୍। ଯଦି ଆମ ଟ୍ରେନ୍ ଉପରେ ଯାଉଥିଲା, ଯଦି ଖସି ପଡ଼ିଥାନ୍ତା ଆମେ ସଫା। ଆସିକି ମୁଁ ରୁମ୍ ପାଖରେ ପହଞ୍ଚିନି। ଟିକେ ମୋତେ ଭୋକ କଲାଣି, କ'ଣ ଟିକେ ଖାଇଦେବା, ନାସ୍ତା ଟିକେ କରିଦେବା, ତାପରେ ଯିବା ରୁମ୍କୁ। କ'ଣ ରୋଷେଇ ତ ହେଇଛି ଦେଖିବା। ଏବେ ଟିକେ ଖାଇଦେବା, ଟିକେ ବାହାରୁ କ'ଣ ଖାଇଦେଇ ଯିବା। ଏବେ ପାଣି ପୁରୀ ଟିକେ ଖାଇଦେବା, ଖାଇଦେଇକି ତାପରେ ରୁମ୍କୁ ଯିବା। ଆଉ ବର୍ତ୍ତମାନ ମସଲା ପୁରୀ, ସେଇ ପାଣିପୁରୀ ଖାଇକି ଆସିଲି। ଇଏ ଗୋଟେ ଅଲଗା ଟାଇପ୍ର ପାଣିପୁରୀ। ସେଥିରେ ତାଙ୍କର ମସଲା ପୁରୀ କରନ୍ତି, ମସଲା ପୁରୀର ମସଲା ଦିଅନ୍ତି। ସେଥିରେ ଆମର ଯେଉଁ ଗାଁରେ ଯେଉଁଭଳିଆ ସେ ପଳେଇଲା ସେପଟୁ। ଗାଁରେ ଯେଉଁଭଳିଆ ଦିଆହେଇନା ଖଟା ପାଣି, ଆଳୁ ଭର୍ତ୍ତା, ଏ ସେଇଠି ଏଟା ଏମିତି ନୁହଁ। ଏଟା ପିଆଜ, ସେଉ ଏସବୁ ପଡ଼ିଛି। ସେଇଥିରେ ପଡ଼ିକି ଏଇଟା ବନେଇଛନ୍ତି। ଖାଇଦେଲି, ଖାଇଦେଇକି ଯାଉଛି ଏବେ ରୁମ୍କୁ। ରୁମ୍ରେ ଦେଖିବା କ'ଣ ରୋଷେଇ ବାସ ହେଇଛି, କ'ଣ ନାହିଁ। ତାପରେ ଆଗକୁ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଭାଇ, ରୋଷେଇ ଚାଲିଛି, ବାଇଗଣ ତରକାରୀ ଚାଲିଛି। କ'ଣ ତରକାରୀ କରୁଛି? ଗ୍ୟାସ୍ ହେଇଯାଇଛି ପୁରା।
ଆମ ଠିକାଦାରଟା ଭଲ ଠିକାଦାର।
କ୍ଷୀର ଖରାପ ହେଇଗଲାଣି, କ୍ଷୀର ଖରାପ ହେଇଯାଇଛି।
ମୁଁ ଆସିକି ଗୋଳା ଧୋଇକିନି ପାଣି ରଖିକି ରୁଆ କହୁଥିଲା ମଣ ହଉଛି, ରୁଆ ମଣ ହଉଛି 400 ଟଙ୍କା ହବ।
ଆଉ ଗୋଟେ ଆମର ପେଟ ଖରାପ, ଗ୍ୟାସ୍ ହେଇଯାଇଛି। ତାପରେ ମରିଗଲାଣି ଆଉ।
500 SIPF କାଟିବ, PF ଖାଲି କାଟିବ।
ପରିବା ଗଦା ହେଇଛି, ଚାଲିଛି ରୋଷେଇ।
ନା, ମାମୁଁ ମତେ କହିଲା ତୁ କାମ ଯିବ, କାମ ଶିଖିଲେ।
ନା, ସେ 10ଟା ବାଜିଲାଣି, ଖାଇବା ପାଇଁ ରେଡ଼ି। କ'ଣ ସବୁ ଆଇଟମ୍ ହେଇଛି ଦେଖୁଛି। ଛୁଇଁ ଆଳୁ ତରକାରୀ। ଆଉ ମୋର ଟିଫିନ୍ ଗୋଟେ ଦେବା ତ କହିଲି ବା। ଆରେ ଏ କ'ଣ ଛେଚୁଛ? କ'ଣ ଆଣିବେନି, ତା ନିଜେ ଯିବେ।
ମାଛ ମୁଣ୍ଡ।
କଲରା ଛେଚିକି ମାଛ ମୁଣ୍ଡ। ପିଆଜ ଖଣ୍ଡେ କାଟିବ ମୋ ପାଇଁ।
କଲରା ବାହାର ସବୁ ଯାଉଛି।
ଖା, ସାଦା ଟିକେ କରିଦେଲା, ମୁଁ ଡାଲି ଟିକେ ଭଜା କରିଦେଲା।
ଇଏ ଆମର କଣ ଗୋଟେ ଢଗ ନାହିଁ?
ଘୁଷୁରିକି ପାଚିଲା।
ଘୁଷୁରିକି ପାଚିଲା କଦଳୀ। ଘୁଷୁରି କଣ ପାଚିଲା କଦଳୀ?
ଘୁଷୁଡ଼ି କ'ଣ? ଘୁଷୁଡ଼ି।
ଘୁଷୁରି, ଘୁଷୁରି।
ଘୁଷୁଡ଼ି, ଘୁଷୁଡ଼ି।
ଆଉ ଟିକେ କ'ଣ?
ଘୁଷୁରି କଣ ପାଚିଲା କଦଳୀ ଭଲ ଲାଗେ?
ଏଟା ନୂଆ କଥା କ'ଣ କହିଲୁ? ଭଲ ଲାଗେ ନା ବା, ଭଲ ଲାଗେ ନା। ପିଆଜ ଖଣ୍ଡ ଦବ, ଦବନି?
ଆଉ ଜଗନ୍ନାଥ ମନ୍ଦିରଟା ନାହିଁ ତା ଭିତରେ।
କୋଉଠି ଅଛି? ମୁଁ ଦେଖିନୁ ନା, ଯାଇନୁ।
ତମେ ଥରେ ଯିବ, ଦେଖେଇଦେବି।
ଠିକାଦାର ଓଡ଼ିଆ ନା ଅଣ ଓଡ଼ିଆ?
ତା ଘର ବେଲପାଳ।
ପଟ୍ଟାମୁଣ୍ଡାଇ ବେଲପାଳ।
ମୋ ମାଉସୀ ଗାଁ। ମୁଁ ଆଗରେ ଯାଇ ମହେଶ୍ୱରରେ କାମ କରୁଥିଲି ହେଲା। ମହେଶ୍ୱର ଜାଣିନ?
ହୁଁ ହୁଁ।
ଯୋଉଟା ଠିକାଦାର ଗରମିଆ କଥାବାର୍ତ୍ତା କଲା, ପଇସା ପତ୍ର ସବୁ ଦଉଥିଲା ଠିକ ଠାକ।
ଗୋଳେଇ ଦବୁ।
ମତେ ଖାଇବାକୁ ଦଉଥିଲା, ରୁମ୍ ଫୁମ୍ ସବୁ ମାଗଣା, ଖାଇବାକୁ ଦେଇକି ସବୁ ଦେଇ 500 ଦଉଥିଲା।
ନା, ନା।
ଟିକେ ନିଅ।
ଜମା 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 ମୁଁ ଖାଇବିନି ଜିନିଷ, ମୁଁ କାଇଁ ନେବି?
ଚାଖିକି ଦେଖ। ଚାଖିକି ଦେଖ, ତାପରେ କହିବ।
ଖାଇଲେ ଦେହ ପାଇଁ ଭଲ।
Hold my breath just so I can hold you closer. Hold my heart just so I can feel the break.